ଦେବସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ସମ୍ପନ୍ନ ହେବା ପରେ ମଇଲମ ହେଲେ ମହାପ୍ରଭୁ, ଅର୍ଥ ଓଲାଗି ହେଲେ। ସମସ୍ତ ବସ୍ତ୍ର ଓଲାଗି କରିଦିଆଗଲା ଏବଂ ମହାପ୍ରଭୁ ଏବେ କରିଆ ପିନ୍ଧିଛନ୍ତି ଏବଂ କରିଆ ପିନ୍ଧି ଅବକାଶ ନୀତି ସମ୍ପନ୍ନ ହେବ ଏବଂ ଅବକାଶ ନୀତି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଆମ ସହିତ ଯୋଡ଼ି ଯାଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏ ମଙ୍ଗଳ ଅର୍ପଣ ନୀତିଠାରୁ ଆରମ୍ଭ କରି ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡି ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତି ନୀତି ଦେଖିବା ପରେ ଆସି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତାଙ୍କର ଅନୁଭୂତି ସାଉଁଟିବା, କିଭଳି ଥିଲା ଆଜି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳା ଅର୍ପଣ ନୀତି, କିଭଳି ଥିଲା ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି, କିଭଳି ଥିଲା ମହାପ୍ରଭୁଙ୍କର ଆବେଗ ଯେ ସେ ଦେବସ୍ନାନ ମଣ୍ଡପରେ ବିରାଜିତ ହେବେ, ବିରାଜିତ ହେଇ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀଯୁକ୍ତ ପଣ୍ଡିତ ରଥ ଶର୍ମା, ସତରେ ସେ ଅନନ୍ୟ ଅନୁଭୂତି ଆପଣଙ୍କର ଅଛି, ମହାପ୍ରଭୁଙ୍କର ପ୍ରତିଦିନ ଦର୍ଶନ କରିବାର ଯେଉଁ ଅନୁଭୂତି ଏବଂ ତା ସହିତ ଦେବସ୍ନାନ ମଣ୍ଡପରେ ମଙ୍ଗଳ ଆଳତି କରିବାର ଯେଉଁ ଅନୁଭୂତି, ଆପଣଙ୍କ ମୁଖରେ କୁହନ୍ତୁ, ସେ ସମୟର କିଭଳି ଥିଲା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମହାଜ୍ୟେଷ୍ଠ ଦେବ ସ୍ନାନ ପୂର୍ଣ୍ଣିମାର ଶୁଭ ଦିବସ, ଶୁଭ ବେଳାରେ କାଳିଆ ସାଆନ୍ତଙ୍କର ସମ୍ମୁଖ ଭାଗରୁ ଅଗଣିତ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା, ଦେବତାମାନେ ଆଜି ସ୍ନାନ କରିବେ କାଳିଆ ସାଆନ୍ତଙ୍କୁ। ଗତ ରାତି ଯାକ ନିଦ୍ରା ନାହିଁ ମହାପ୍ରଭୁଙ୍କର, ରାତି ଯାକ ଠିଆ ପହୁଡ଼ ହେଇଛନ୍ତି, ସେନାପଠା ଲାଗି ହେଲେ, ମହାଆନନ୍ଦରେ ସମସ୍ତ କାର୍ଯ୍ୟ ସମାପନ ହୋଇ ମନ ତ ରହିଛି, ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ରହିଛି ଆସି ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ। ଏବଂ ରାତି ଯାକ ନୀତି ବଢିଲା, ମହାପ୍ରଭୁଙ୍କର ସମସ୍ତ ନୀତି ସମାପନ ପରି ଚତୁର୍ଥୀ ହୋମ ସମାପନ ହେଲା। ବାହାଘର ହେଇଥିଲା ଏକାଦଶୀ ଦିନ, ନୂଆ ବୋହୂ ଘରେ ଅଛନ୍ତି। ଚତୁର୍ଥୀ ହୋମ ସରିବା ମାତ୍ରକେ ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନଙ୍କର ସହିତ ମହାପ୍ରଭୁ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାಂ ତଥାମ ଆର୍ଯ୍ୟಂ ବାସಂ ଦର୍ପଣେଚମ୍, ଏହିପରି ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ସୁଭଦ୍ରାଙ୍କ ନିକଟରେ, ମୁଦିରସ୍ତ ମହାବଡ଼ ଠାକୁରଙ୍କ ନିକଟରେ ଏବଂ ପୂଜା ପଣ୍ଡା ସାମନ୍ତ ଜଗନ୍ନାଥଙ୍କ ନିକଟରେ ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ନୀତି ସମ୍ପନ୍ନ ପରେ ବିଜୟ କାହାଳି ବାଜି ଉଠିଲା। ବାଜି ଉଠିଲା କାହାଳି, ଘର ଘର ନାଦ କଲା, ଘଣ୍ଟ ମୃଦଙ୍ଗ କାହାଳ କଳାରେ ଜଗମୋହନ କମ୍ପି ଉଠିଲା ଏବଂ ଡୋର ଲାଗି ହେଲା। ପହଣ୍ଡି ବିଜୟ ଚକ୍ରରାଜ ଆଗଚ୍ଛନ୍ତୁ ମହାଭାଗା ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାପହଣ୍ଡି ବିଦ୍ୟୁତ ବେଗରେ ଦୈତାପତି ସେବକମାନଙ୍କ ଗ୍ରହଣରେ ଆସି ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ଶୁଭ ବେଳାରେ ସ୍ନାନ ମଣ୍ଡପ ଉପରେ ବିରାଜମାନ କଲେ। ତତପରେ ବଳଭଦ୍ର, ତତପରେ ମା ସୁଭଦ୍ରା, ଜଗନ୍ନାଥ ଗୋଟି ପହଣ୍ଡି ହୋଇ ଆସି ପହଞ୍ଚିଲେ। ଆଜିର ସମସ୍ତ ନୀତି ହେଉଛି ଏଇଠାରେ ସ୍ନାନ ମଣ୍ଡପ ଉପରେ। ଯେ କେହି ଯେକୌଣସି ନୀତି ଦେଖିପାରନ୍ତି ନା, ଆଜି ସମସ୍ତେ ଚର୍ମ ଚକ୍ଷୁରେ ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଏ ଅପୂର୍ବ ନୃତ୍ୟ ଦର୍ଶନ କରିବେ। ବଢିଥିଲା ମଙ୍ଗଳ ଆଳତି, ତଡ଼ପ ଲାଗି ହେଲା, ଗାଧେଇଲେ ମହାପ୍ରଭୁ, ଗାମୁଛାଟିଏ ପିନ୍ଧିଲେ, କାନ୍ଧରେ ତଡ଼ପଟିଏ ପକେଇଲେ। ରାସ୍ତାରେ ଆସିଲା ବେଳକୁ ଝାଳ ବୋହି ଯାଇଛି, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଗମ ଗମ ହୋଇ ଝାଳ ବୋହି ଯାଇଛି କାଳିଆ ସାଆନ୍ତଙ୍କ ଦେହରୁ। ଆଖିରୁ, ନାକରୁ, ପାଟିରୁ, କାନରୁ, ସର୍ବାଙ୍ଗ ଶରୀରରୁ ଝାଳ ବୋହି ପଡୁଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ମିଡିଆ ମାଧ୍ୟମରେ, ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ ଶୁଦ୍ଧ କର୍ପୂର ଜାଇଫଳ ଜଳ ଧାରଣ କରି ଶୁକ୍ଳ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ, ମୁଖାରବିନ୍ଦରୁ ଯୋଉ ଝାଳ ବୋହି ଯାଇଛି, ତାକୁ ଅଧର ପୋଛା ନୀତି ବୋଲି କୁହାଯାଏ। ଅଧରକୁ ପୋଛି ଦେଉଛନ୍ତି, ସେ ଅଧରାମୃତକୁ ପୋଛି ଦେଉଛନ୍ତି। ବଡ଼ ଠାକୁର ମା ସୁଭଦ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପୋଛା ନୀତି। ଆପଣ ଭାବୁଥିବେ କେବଳ ଆମକୁ ଗରମ ହଉଛି, ଆମ ଦେହରୁ ଝାଳ ବହୁଛି। ଆରେ କାଳିଆ ସାଆନ୍ତ ସିଏ ଶ୍ରୀ ସହ ମାନୁଷ ଲୀଳୟା କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଧାଗରେ ଯେପରି ଆମ ଶରୀରରୁ ଝାଳ ବହୁଛି, ସେହିପରି କାଳିଆ ସାଆନ୍ତ ଶରୀରରୁ ଝାଳ ବହୁଛି। ସେଥି ନିମନ୍ତେ ଅଧର ପୋଛା, ଶ୍ରୀମୁଖ ପୋଛା ଅନୁଷ୍ଠିତ ହେଉଛି। ତତପରେ ମହାପ୍ରଭୁଙ୍କର ଆରମ୍ଭ ହେବ ଦୈନନ୍ଦିନ ସ୍ନାନ। ସ୍ନାନ ବହୁବିଧ ପ୍ରକାରର, ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନ। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି ଏବଂ ସେଇ ବିମ୍ବ ସ୍ନାନ ଯାହାକୁ କୁହାଯାଏ ଅବକାଶ ନୀତି, ଭିତରେ ଆମେ କେବେ ଦେଖିପାରିବା ନାହିଁ, ଭିତରେ ଦେଖିବାର ସୁଯୋଗ ମିଳିବ ନାହିଁ। କିନ୍ତୁ ଆଜି ମହାପ୍ରଭୁ ଚର୍ମ ଚକ୍ଷୁରେ ସମସ୍ତଙ୍କର ଆଗରେ କିପରି ମୁହଁ ଧୋଉଛନ୍ତି, କିପରି କୁଳୁକୁଞ୍ଚିକା କରୁଛନ୍ତି, ଆଖିରୁ କିପରି ଯାହା ଅପରିଷ୍କାର ଦ୍ରବ୍ୟ କିପରି ପୋଛା ଯାଉଛି। ତତପରେ ମହାପ୍ରଭୁଙ୍କର ମୁତୁରୀ ଗଛର କାଠରେ ଦାନ୍ତ କାଠି ପ୍ରସ୍ତୁତ ହୋଇ ଆସିଛି, ତାହା ଚୂର୍ଣ୍ଣ, ତାହା ତାର ଅଗ୍ରଭାଗକୁ ଛେଚା ଯାଇ ଯେପରି ଆମେମାନେ ବ୍ରସରେ ଦାନ୍ତ ଘଷୁଛୁ, କାଳିଆ ସାଆନ୍ତ ବଇ କାଳ କାଳ ଧରି ସେ ବ୍ରସ ମଧ୍ୟ ବ୍ୟବହାର କରନ୍ତି। ମୁତୁରୀ ଗଛର ଦାନ୍ତ କାଠି ତାହା ଫୁଲିରି ଛେଚା ହୋଇ ଅଗ୍ରଭାଗ ଫୁଲିରି ପୁରି ହୁଏ ଏବଂ ତତପରେ ଜାଇଫଳ, କର୍ପୂର, ଚନ୍ଦନ, ଗୁଆଗୁଣ୍ଡ ଏ ସମସ୍ତ ମିଶ୍ରିତ ହୋଇ ମହାପ୍ରଭୁଙ୍କର ଦନ୍ତ ଧାବନ କରନ୍ତି। ଦାନ୍ତ ଧାବନ ପରେ କାଳିଆ ସାଆନ୍ତଙ୍କର ପୁନର୍ବାର ମୁଖ ପ୍ରକ୍ଷାଳନ ପରେ ଜିହ୍ବା ପରିଷ୍କାର କରିବେ, ଜିଭ ଛେଲିବେ, ଜିଭ ଛେଲିକିରି କୁଳୁକଞ୍ଚିକା କରିବେ। ତତପରେ ନିତ୍ୟ ସ୍ନାନ ଅନୁଷ୍ଠିତ ହେବ।